ଭାଇ, କେତେ ହେଲା?
120 ଟଙ୍କା।
20 ଟଙ୍କା କାଲିକି ଦେବି।
ପାଣ୍ଡେ।
ହୁଁ।
3 number cabin.
ଭାଇ, ଏବେ ଜଣା ପଡ଼ିଲା କି ଆପଣ 120 ନେଉଛନ୍ତି। ଭିତରେ ପୁରା ଅପରିଷ୍କାର କରିକି ରଖିଛନ୍ତି।
ଆଗାମୀ ସପ୍ତାହରୁ ଘଣ୍ଟାକୁ 200 ଟଙ୍କା ବଢ଼ିବାକୁ ଚିନ୍ତା କରୁଛି।
ତମେ ବଢ଼େଇବାକୁ ତ ବଢ଼େଇ ଦବ, ହେଲେ ଲୋକ ଆସିବେ କି?
ମଣିଷର ଲୋଭ, ତାକୁ ପାଇବା ପାଇଁ ସବୁ ସୀମା ପାର କରିଯିବେ। ଠିକ ଅଛି, ସେଇଠି ପଇସା ରଖିଛି। ନିଶୁଆ ଭାଇ ଆସିବେ ଯଦି ତାଙ୍କୁ ଦେଇଦେବୁ ପଇସା। ତାପରେ ପୁଣି ବୁଲେଟରେ ପେରୁମଲ ଭାଇ ଆସିବେ, ତାଙ୍କୁ ପଇସା ଦେଇଦେବୁ।
ଠିକ ଅଛି ଭାଇ।
ସମସ୍ତେ ଗଲା ପରେ ଏକୁଟିଆରେ ବ୍ଲୁ ଫିଲ୍ମ ଦେଖିବୁନି, ଠିକ ଅଛି?
ହଁ, କୁହ ରେଣୁ।
କାମ ସରିଗଲା କି?
ହଁ, ସରିଯାଇଛି। ଭାଇ ସାଙ୍ଗେ ଦେଖା ହେଇକି ଆସୁଛି।
କେବଳ ବିୟର ନା?
ଏହା ପଚାରିବାକୁ ଫୋନ କରିଥିଲ କି?
ନା, ମୋ ପୁଅ ନା ଲାତ ମାରିଲା, ଏହା କହିବା ପାଇଁ ଫୋନ କରିଥିଲି।
କ'ଣ କହିଲ? ପୁଅ?
ଆଚ୍ଛା, ଠିକ ଅଛି, ଝିଅ।
ଠିକ ଅଛି, ଠିକ ଅଛି, ସେ ଠିକ ସେ ଗୋଇଠା ମାରୁ, ମୁଁ ଆସୁଛି।
ହେ।
ହଁ, କୁହ।
ଆସିବା ସମୟରେ ନା ଫ୍ରାଏଡ ରାଇସ୍ ନେଇକି ଆଣିବ, ପୁରା ରାଗ କରିକି।
ଏଇ, ଡକ୍ଟର ମନା କରିଛି ନା ତମକୁ ରାଗ ଖାଇବନି ବୋଲି?
ଠିକ ଅଛି ବାବା, ନେଇ ଆସିବ। ହଁ, ରାଗ ବି ନାହିଁ।
ଠିକ ଅଛି ମ୍ୟାଡାମ।
ଏବେ ଗୋଟେ କିସ୍ଟେ ଦିଅ।
ପପି, ଚାଲ, ପରେ ଫୋନ କରୁଛି।
ହଁ, ଠିକ ଅଛି।
ରେଣୁକୁ ଚେକଅପ୍ ପାଇଁ ନେଇକି ଯିବାର ଥିଲା ନା? କେବେ ଯିବାର ଅଛି?
ଆର ସପ୍ତାହ ପଚାରିଛି ସେ।
ଭଲରେ ଧ୍ୟାନ ରଖିବୁ। ଇଏ ଆମ ପରିବାରର ପ୍ରଥମ ସନ୍ତାନ।
ମୁଁ ସେଇ ସବୁ ଦେଖିନେବି, ତୁ ଏମିତି କାହିଁ କହୁଛୁ?
ହଁ ଭାଇ, ଆମଲେଟକୁ ତ ଏମିତି ହିଁ ଖାଆନ୍ତି ନା।
ତୁ ନାଟକ କରେନି, ମତେ ପିୟୁଷ ସବୁ କହିଦେଇଛନ୍ତି ଯେ।
କ'ଣ ଆଉ କହିଥିବେ। ଏଇ କଥା ଯେ ଗୁରୁ ବାଥରୁମରେ ବସି ମଦ ବହୁତ ପିଉଥାଉଛି।
ସେୟା ତ କହୁଛି ମୁଁ, ସପ୍ତାହରେ 2 ଥର ମଦ ପିଉ, ପୁଣି ଏସବୁ କାହିଁକି?
ତତେ କୋଉ କଥାର ଅଭାବ? ତୁ ଘରକୁ ଗଲାବେଳେ ତୋ ସ୍ତ୍ରୀ ତୋର ଅପେକ୍ଷା କରୁଥାଏ, ଆଉ ମୋ ପାଇଁ ଏଇ ଦୁନିଆରେ ଅଧାରୁ ଅଧିକା ଲୋକ ସେମାନେ ଏକୁଟିଆ ବୁଲିବା ପାଇଁ ମଦ ପିଇଥାନ୍ତି।
ଆଚ୍ଛା, ସେଦିନ କହିଥିଲୁ କି କସ୍ତୁରୀ ଦିଦି କହୁଥିଲେ କି କୁଳଦେବୀଙ୍କ ପୂଜା କରିବା ପାଇଁ କି, ଯଦି ସେମିତି ଅଛି ଏଇଟା ବି କରିକି ଦେଖି ନବା।
ଆମେ କିଛି କରିବା ତ ବଦଳରେ ସେ କିଛି କରିବ। ଯଦି ଏମିତି ହେବ ତ ସେ ଭଗବାନ ନୁହେଁ, କେବଳ ମଣିଷ ମାତ୍ର। ଆଉ ଏମିତି ମଣିଷ ମୋର ଦରକାର ନାହିଁ।
ଠିକ ଅଛି ଭାଇ, ଛାଡ଼, ଆମ ଭଲ ଦିନ ବି ନିଶ୍ଚୟ ଆସିବ।
ଘଟଣାସ୍ଥଳରେ ମୁଣ୍ଡର କେଶ ଯୋଗୁଁ ହତ୍ୟାକାରୀକୁ ଗିରଫଦାର କରାଯାଇଛି। ଆମେ ଏମିତି ହିଁ କହିଥାଉ ଯେ ତୁ ବଡ଼ ଗୋଟେ ତୋପ। କିନ୍ତୁ ଏବେ ଏହି କଥାଟା ବିଲକୁଲ ସତ ହେଇଯାଇଛି। ଏଇଟା ତୁ ଏବେ ଦେଖିନେଲୁ ନା? ଯଦିଓ ସେ 6 ମାସ ପ୍ଲାନ୍ କରିକି ମର୍ଡର କରିଥିବ, ତଥାପି ଶେଷରେ ଗୋଟେ କେଶ ପାଇଁ ସେ ଫସିଗଲା।
ଏସବୁ ତୁମକୁ କ'ଣ ହେଇଯାଇଛି ଭାଇ? ଠିକ ଅଛି, ଫୋନ୍ ଆସିଲାଣି, ମୁଁ ଯାଉଛି, ବାଗେଇକି ଯିବ।
ଏ ନେ ଗୋଟେ।
ଭାଇ, ସେ କେତେ ବଢିଆ ଲାଗୁଛି ନା? ଆଁ?
ଯଦି ଝିଅ ସାଙ୍ଗରେ ଏକୁଟିଆ କଥା ହେବୁ ତେବେ ହେଇଯା, ପରେ ମୌକା ମିଳିବନି।
କ୍ଷମା କରିବେ, ପୁଅ ଚନ୍ଦା, ସେଥିପାଇଁ ଝିଅଟି ବାହା ହେବାକୁ ମନା କରିଦେଇଛି।
ଆହା, ସେ ଆସିଗଲା। ଆରେ ଭାଇ, ହାତ ଗୋଡ଼ ଥରିଲାଣି। ଡରେନି ଭାଇ, ସେ ଯାଉଛି, ଡାକେ ତାକୁ। ଆରେ ଡାକେ ଡାକେ ଭାଇ। ଶୁଣନ୍ତୁ।
କ'ଣ?
ରୋଜ।
ଇଏ କାହିଁକି?
ପ୍ରପୋଜ।
ଚପଲ ଦରକାର?
ଦରକାର ନାହିଁ, ମୋ ପାଖେ ଅଛି, ଯାଉଛି ମୁଁ।
ହ୍ୟାଲୋ, ଚପଲର ନାଁ ଶୁଣିବା ମାତ୍ରେ ହିଁ ପଳାଉଛ, ଏତେ ଡରିଗଲ କି?
ସାହସ ତ ବହୁତ ଅଛି ମୋ ପାଖେ, କିନ୍ତୁ ଟିକେ ଲାଜ କରେ।
ଭାଇ, ଆପଣଙ୍କ ପାଇଁ ଏ କାମ କରୁଛି, କାହିଁ ଓଲଟା ଫସିଯିବିନି ନା?
ଡରିବୁ ତେବେ ତତେ ପଇସା ମିଳିବନି ଗୁରୁ। ମୁଁ କହୁଛି ନା, ମୁଁ ତୋ ସାଙ୍ଗରେ ଅଛି।
ମୁଁ ଡରୁ ନାହିଁ ଭାଇ, ଚିନ୍ତା କରୁଛି।
ବହୁତ ସିମ୍ପଲ କଥା। ପାର୍ଟିକି ଯୋଉ ବ୍ଲାକ୍ ମନି ଆସିଥାଏ, ସେଇ ପଇସା ସୁଧରେ ଦେଇ ବାଇଟ୍ କରିଥାନ୍ତି, କେବଳ ଏତିକି ହିଁ। ଆମେ ତ କେବଳ ସୁଧ ଆଗରୁ ମାଗୁଛୁ। ତୁ ତୋର କମିଶନ ନେଇକି ସୁଧ ଦେଇଦେ ବାସ୍। 4 ଦିନ ପରେ ତତେ ମୁଁ ମୂଳ ଦେଇଦେବି, ତୁ ଯାଇକିରି ତାଙ୍କୁ ଦେଇଦେବୁ ବାସ୍। ତାପରେ ତୋ କାମ ଶେଷ।
ତାପରେ ସେ ସୁଧ ଦିଅନ୍ତୁ କି ନ ଦିଅନ୍ତୁ, ସେଇଟା ମୁଁ ଦେଖିନେବି ନା। ଗୁରୁ, ଏ ଦୁନିଆ ପଇସାକୁ ଯେତିକି ଇଜ୍ଜତ ଦେଇଥାଏ ନା, ସେତିକି ମଣିଷକୁ ଦେଇନଥାଏ। ତାପରେ ସବୁ ତୋ ଇଚ୍ଛା। ହୁଁ।
ଠିକ ଅଛି ଭାଇ, ମୁଁ ନିଜ ଲୋକଙ୍କୁ ପ୍ରସ୍ତୁତ କରୁଛି।
ହଁ ହଁ, ରେଡି କରେ, ରେଡି କରେ।
ଶୁଣ।
କୁହ।
କଣ କରୁଛ?
ଏବେ ଗାଧେଇକି ବାହାରିଲି।
ପ୍ରଥମେ କହିଥାନ୍ତ ତ ମୁଁ ବି ଆସିଥାନ୍ତି ନା।
ଆଉ ଏମିତି କାହିଁକି?
ଆ ସାବୁନ ଲଗେଇବା ପାଇଁ।
ଏଇ, ତୁ କ'ଣ ସାବୁନ ଲଗେଇବୁ?
ଏ ମୂର୍ଖ, ମୁଁ ନିଜେ ହିଁ ସାବୁନ ନା।
ସାବୁନ କୋଉଠି କୋଉଠି ଲଗାନ୍ତି ଜାଣିଛୁ ନା?
ଆ
Hello, hello Renu, hello, hello.
ହୁଁ, କୁହ ଭାଇ।
ଗୁରୁ, 2 ମାସ ହେଲାଣି ସୁଧ ପଇସା ଦେଇପାରୁନି, ସେଇଥିପାଇଁ ଘର ଭିତରେ ପଶିକି ଭଙ୍ଗାରୁଜା କରୁଛନ୍ତି। ଏବେ ଆପଣ ଟିକେ ବୁଝାନ୍ତୁ।
ଭାଇ, ମୁଁ ତୁମକୁ କ'ଣ କହିଥିଲି? ପଇସା ନେଇ ତମ ହାତରେ ଦେବା ମୋର କାମ ଅଟେ। ତାପରେ ତମେ ଜାଣ ଆଉ ତମ ଗୁନା ଜାଣୁ।
ଭାଇ, ପ୍ଲିଜ ଭାଇ, ତମେ ଟିକେ କଥା ହେଇଯାଅ ଭାଇ। ଘରେ ବଢନ୍ତା ଝିଅ ଅଛନ୍ତି, ଆଖପାଖର ଲୋକମାନଙ୍କୁ ଜଣା ପଡିବ ତ ବହୁତ ବଦନାମୀ ହବ।
ଠିକ ଅଛି, ଏଇଟା ଶେଷ ଥର, ଫୋନ୍ ତାଙ୍କୁ ଦିଅ।
ହଁ ହଁ ଭାଇ, ଏବେ ଦଉଛି। ଭାଇ ସାହେବ, ଗୁରୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି।
କହ ଗୁରୁ।
ଭାଇ, ତାକୁ ଏଥର ଛାଡ଼ିଦିଅ, ଆଗାମୀ ଥର ଟାଇମରେ ସେ ଭରିଦବ।
ଠିକ ଅଛି, ତୁ କହୁଛୁ ବୋଲି ଛାଡ଼ି ଦଉଛି, ବୁଝେଇଦେବୁ ତାକୁ।
ଠିକ ଅଛି ଭାଇ।
ଏ ରେଣୁ, କାନ୍ଦିନି ୟାର।
ମାଡ଼ ତୁମେ ଖାଇଲ କି? ଭାଇ ତ ମତେ ମାରିଲେ।
ଆଉ ତାହେଲେ ଆଫେୟାର ଜଣା ପଡ଼ିଲେ ମାରିବ ନା?
ମତେ ସେସବୁ ଜଣା ନାହିଁ। ତମେ ଆସ ଆଉ ମୋ ସହିତ ଭାଇକି ଏଇଠୁ ନେଇଯାଅ।
କ'ଣ କହିଲୁ? ବାହାଘର? ଏଇ, ତୁ ପାଗଳ କି?
ହଁ, ମୁଁ ପାଗଳ ହେଇଯାଇଛି ତମକୁ ଯୋଉ ପ୍ରେମ କରୁଛି।
ରେଣୁ, ଏବେ ମୁଁ ବାସ୍ 23 ବର୍ଷର।
ଆସିକି ନେଇଯିବ ନା ନାହିଁ?
ହେଇପାରିବନି।
ହେଇପାରିବନି କି?
ହେଇପାରିବନି।
ହେଇପାରିବନି ନା?
ଏ, ଦିଥର କହିଲି, ବୁଝିପାରୁନୁ କି? ହେଇପାରିବନି।
ତାହେଲେ ମୁଁ ହାତର ଶିରା କାଟି ଦଉଛି, ତୁମେ ଖୁସି ହିଁ ରହିବ, ହେଲା?
ଏଇ ପାଗଳ।
ପଡ଼ିୟପ୍ପା ଫିଲ୍ମର ରଜନୀର ଭଳି ଖାଲି 2 ବର୍ଷରେ ତୁ ବଦଳିଗଲୁ ଗୁରୁ। କଣ ଅଛି ଏଥିରେ?
ଟୋଟାଲ 22 ଜଣ ଅଛନ୍ତି। ପ୍ରତ୍ୟେକଙ୍କୁ 3 ଲକ୍ଷ ଟଙ୍କା ଦରକାର। ଏଥିରୁ ମୋର କମିଶନ କାଟି ବାକିର 13 ଲକ୍ଷ ଟଙ୍କା ଅଛି ଏଥିରେ।
ମୋ ଛୋଟ ଭାଇ ହେଲୁ ତୁ, ତତେ ସ୍କୁଲ ଲେଭେଲକୁ ନେଇକି ଯାଉଛି, ଖାଲି ତୁ ଦେଖୁଥା। ସେ ସବୁ ଠିକ ଅଛି, ତୁ ଏତେ ଲୋକଙ୍କୁ କୋଉଠୁ ଧରିକି ଆଣୁଛୁ?
କେବଳ ତାରି ପାଇଁ। ଏ ଭାଇ।
ଆଜ୍ଞା ଭାଇ, କୁହନ୍ତୁ। ଇଏ କ'ଣ 500 ଟଙ୍କା? Thank you ଭାଇ।
ବୁଝିଗଲି, ବୁଝିଗଲି।
ମୋ ବୟସ 33 ବର୍ଷ ହେଲାଣି, କୋଉ ଝିଅ ମତେ ପସନ୍ଦ କରୁନାହାନ୍ତି। ତା ବୋଲି ମୋ ସାନ ଭାଇ କ'ଣ ବାହା ହବନି କି?
ଘରେ ବଡ଼ ପୁଅ ଥାଉ ଥାଉ ଛୋଟ ପୁଅର ବାହାଘର କରିବା ତ ଆଖପାଖର ଲୋକ କ'ଣ କହିବେ?
ମା, ଏଠାକାର ଲୋକଙ୍କର ଧୋତି ଖସିଯାଏ ଜାଣିପାରନ୍ତିନି, ଅନ୍ୟର ଧୋତି ଦେଖିବେ କେତେବେଳେ? ଏହା ନ୍ୟାଚୁରାଲ, ଏହା ବଦଳି ପାରିବନି। ସେଇ ଝିଅ ଜିଦ୍ କରୁଛି ଯେ ବାହା ହବ ଯଦି ମୋ ଭାଇକୁ ହିଁ। ଆପଣ ବଡ଼ମାନେ ମିଶିକି ତାଙ୍କ ବାହାଘର କରାଇବେ ନା ମୁଁ ଏକୁଟିଆଙ୍କର ବାହାଘର କରେଇଦେବି?
ଶାନ୍ତି, ଝିଅର ଘରକୁ ଯିବା।
ଠିକ ଅଛି।
ଆମର ପଇସା ନେଇକି ହଁ,
ଆମ ପଇସା ନେଇକି ଭିତରେ ବସିଛ।
ଘର
ଗୋଟେ 2 ଦିନର ସମୟ
ଆମକୁ
ଭିତରେ ପଶିକି ରହିଛି।
ଦିଅନ୍ତୁ,
ଖୋଲୁନ କାହିଁକି?
ଫେରେଇବାର ନାଁ ହିଁ ନେଉନାହିଁ।
କୋଉଠି ଅଛି?
କଥା ବୁଝିବାକୁ ଚେଷ୍ଟା
ଦେଖ ଦେଖ,
ଡାକ ତାକୁ।
କରନ୍ତୁ।
ଆମ ପଇସା ଆମକୁ
କେମିତି
ଆମ ପଇସା ନେଇକି
ଦରକାର।
ଭିତରେ ଲୁଚିକି ବସିଛି।
ବସିଛି,
ନାଇଁ ନାଇଁ
କଣ
ଆମକୁ
ଏମିତି ଲାଗୁଛି ଆମେ
ହେଇଯାଉ, ଆମ ପଇସା
ଆମର ପଇସା ଦରକାର,
ତାର ପଇସା ନେଇଛୁ।
ଆମକୁ ଦରକାର।
ପଇସା
ତମେ
ଡାକ ତାକୁ।
ଦରକାର
ଆମ ସହିତ ଏମିତି
ଆମର କଣ
ଆମକୁ, ଆମକୁ
କରିପାରିବନି।
କିଛି କାମ
ଫେରାଅ।
ଆରେ
ଧନ୍ଦା ନାହିଁ କି?
ଲଜ୍ଜା ନାହିଁ ତୋତେ?
କଣ ଜବାବ କାହିଁକି ଦଉନ?
ଆମେ କଣ ଏଇଆ
ଏସବୁ କଣ ଚାଲିଛି
ଆମ
କରିବାକୁ ଅଛୁ ନା କଣ?
ଭିତରେ?
ଡାକ ତାକୁ।
ପଇସା ନେଇକି
ତମେ ନିଜ
ଇଏ କଣ ବୁଝି
ମୁହଁ ଲୁଚେଇକି ବସିଛୁ ତୁ।
ନିଜେ କଣ ବୋଲି ଭାବୁଛ?
ପାରୁନି କି?
ନାଇଁ ଭାଇ,
ଆରେ
ଏବେ
ଆମ ପଇସା ଖାଇକି
ବାହାରକୁ ବାହାର,
କି ଆମମାନେ କିଏ ବୋଲି?
ବସିବ? ଆମେ ତମକୁ ଛାଡ଼ିବୁନୁ।
ବାହାରକୁ ବାହାର ନା।
ଚୁପଚାପ ଅଛି ବୋଲି ସେ କିଛି ବି କରିବ।
ଆମେ ତମ
ଲାଜ
ଡାକ
ସାଙ୍ଗେ କଥା ହେବାକୁ
ଲାଗୁନି କି
ତାକୁ।
ଚାହୁଁଛୁ।
ତତେ?